ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ନଭେମ୍ବର 2024, ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ତିଥି ଅମାବାସ୍ୟା, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 29 ମିନିଟରୁ 9 ଘଣ୍ଟା 46 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ଆର୍ଥିକ, ସାମାଜିକ ଏବଂ ପାରିବାରିକ ଦୃଷ୍ଟିକୋଣରୁ ଆଜି ଆପଣ ଅନେକ ସକାରାତ୍ମକ ଫଳାଫଳ ପାଇବେ। ଚାକିରି କରୁଥିବା ଲୋକଙ୍କୁ କର୍ମକ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ କିଛି ଭୁଲ ହେତୁ ବରିଷ୍ଠ ଅଧିକାରୀଙ୍କ ପରାମର୍ଶ ମଧ୍ୟ ଶୁଣିବାକୁ ପଡ଼ିବ। କିନ୍ତୁ ଆଜି ଆପଣଙ୍କର ଦକ୍ଷତା ଏବଂ ପରିଶ୍ରମକୁ ମଧ୍ୟ ପ୍ରଶଂସା କରାଯିବ, ଯେଉଁଥିପାଇଁ କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହିବ। ଏହା ଛଡ଼ା ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ନୂତନ ଚାକିରିର ଅଫର ମଧ୍ୟ ଆସିପାରେ, ଯାହା ସେମାନଙ୍କ କ୍ୟାରିୟରରେ ଏକ ସକାରାତ୍ମକ ମୋଡ଼ ଆଣିବ। ବ୍ୟବସାୟରେ ଜଡ଼ିତ ଲୋକମାନେ ଆଜି ଅପ୍ରତ୍ୟାଶିତ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଦିଗ ଦେବ। ଯଦି ଆପଣ ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଆଜି ସତର୍କ ରୁହନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ବେଳେ ତତ୍ପରତା ଦେଖାନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ସକାରାତ୍ମକ ଦିନ ହେବ। ସେମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ ଏବଂ ଉଚ୍ଚ ଶିକ୍ଷା ଦିଗରେ ନୂତନ ସୁଯୋଗ ମଧ୍ୟ ପାଇବେ। ଅଟକି ରହିଥିବା ଟଙ୍କା ଫେରାଇବାର ଏକ ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଆର୍ଥିକ ଆରାମ ଦେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆଜି ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି, ତେଣୁ ବୁଦ୍ଧିମାନ ଭାବରେ ଟଙ୍କା ବ୍ୟବହାର କରନ୍ତୁ। କାହାର ପ୍ରଭାବରେ ଆସି କୌଣସି ବିନିଯୋଗରୁ ଦୂରେଇ ରୁହନ୍ତୁ ଏବଂ ଆର୍ଥିକ କ୍ଷେତ୍ରରେ ଧୈର୍ଯ୍ୟବାନ ହୁଅନ୍ତୁ। ଆପଣ ଆଜି ଟଙ୍କା ପରିଚାଳନା ଏବଂ ସଂଗ୍ରହ କରିବାରେ ନୂତନ କୌଶଳ ଶିଖିବେ, ଯାହା ଭବିଷ୍ୟତରେ ଆପଣଙ୍କର ଆର୍ଥିକ ସ୍ଥିରତା ଆଣିବ। ଯଦି ଆପଣ କୌଣସି ବଡ଼ ବିନିଯୋଗ ବିଷୟରେ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏହା ସହିତ ଆପଣଙ୍କର ସାଙ୍ଗମାନେ ଆଜି ଆପଣଙ୍କ ପାଇଁ ବହୁତ ସହାୟକ ହେବେ। ତଥାପି ସାଙ୍ଗମାନଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ ସମୟ ବିତାନ୍ତୁ ନାହିଁ, ଯାହାଫଳରେ ଭବିଷ୍ୟତରେ ଯେପରି ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ନ ଆସେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଆପଣଙ୍କର ନିତ୍ୟକର୍ମରେ ହାଲୁକା ବ୍ୟାୟାମ ଅନ୍ତର୍ଭୁକ୍ତ କରନ୍ତୁ। ଯୋଗ ଏବଂ ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ମାନସିକ ଶାନ୍ତି ବଜାୟ ରଖିବ। ଏହା ଛଡ଼ା ଆଜି କିଛି ଅବାଞ୍ଛିତ ଚିନ୍ତାଧାରା ମନକୁ ବିଚଳିତ କରିପାରେ, କିନ୍ତୁ ଆତ୍ମନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ନିଜକୁ ଯେକୌଣସି କାର୍ଯ୍ୟରେ ଲିପ୍ତ ରଖନ୍ତୁ। ଆଜି ଆପଣ ଟିକେ ଶାରୀରିକ ଦୁର୍ବଳ କିମ୍ବା ଥକ୍କା ଅନୁଭବ କରିପାରନ୍ତି, ତେଣୁ ଏକ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଦିନସାରା ନିଜକୁ ସକ୍ରିୟ ଏବଂ ଶକ୍ତିଶାଳୀ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ କରନ୍ତୁ। ପାରିବାରିକ ଦୃଷ୍ଟିରୁ ଯଦି ଦେଖିବା, ଆଜି ପରିବାରରେ ସୁଖ ଶାନ୍ତି ରହିବ। ଆପଣଙ୍କ ଘରେ ଥିବା ବୟସ୍କମାନଙ୍କ ଆଶୀର୍ବାଦ ହେତୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଗତି ଲାଭ କରିବ। ଆଜି କିଛି ପାରିବାରିକ ପ୍ରସଙ୍ଗରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିରେ ଆପଣଙ୍କର ବୁଝାମଣା ଏବଂ ସଂଯମତା ଏକ ବିଶେଷ ଭୂମିକା ଗ୍ରହଣ କରିବ। ଏହା ଛଡ଼ା ଆଜି ଘରେ କନିଷ୍ଠ ସଦସ୍ୟଙ୍କର କୌଣସି ବିଶେଷ ସଫଳତା ପରିବାରରେ ଆନନ୍ଦର ବାତାବରଣ ସୃଷ୍ଟି କରିବ। ଆପଣ ସାଙ୍ଗ କିମ୍ବା ପରିବାର ସହିତ ଏକ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାକୁ ଆଜି ଯାଇପାରନ୍ତି, ଯାହା ଆପଣଙ୍କ ମନରେ ନୂତନ ଶକ୍ତି ଏବଂ ଉତ୍ସାହ ସୃଷ୍ଟି କରିବ। କିନ୍ତୁ ଭ୍ରମଣ ସମୟରେ ଆପଣ ନିଜର ମୂଲ୍ୟବାନ ସାମଗ୍ରୀର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ବିବାହ ପାଇଁ ଜୀବନ ସାଥୀ ଖୋଜା ଚାଲିଛି, ସେମାନେ ଆଜି ଏ ଦିଗରେ କିଛି ଭଲ ଖବର ପାଇବେ ଏବଂ ଅନେକ ଭଲ ଅଫର ମଧ୍ୟ ସେମାନଙ୍କ ପାଖକୁ ଆସିବ। ବିବାହିତ ଲୋକମାନେ ଆଜି ଆପଣଙ୍କ ଜୀବନ ସାଥୀଙ୍କ ଛୋଟ ଜିନିଷକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ସହିତ କିଛି ବିଶେଷ ଯୋଜନା ପ୍ରସ୍ତୁତ କରନ୍ତୁ। ଏହା ଛଡ଼ା ଆଜି ଆପଣ ନିଜର ପ୍ରିୟକୁ କଟୁ କଥା କହିବା ଠାରୁ ମଧ୍ୟ ଦୂରେଇ ରହନ୍ତୁ, ଯାହାଫଳରେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିବ ଏବଂ ସମ୍ପର୍କରେ ମଧୁରତା ବଜାୟ ରହିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟଟି ହେଉଛି, ଆଜି ଗୋଟିଏ ପାନପତ୍ର ଉପରେ କୁଙ୍କୁମରେ ଶ୍ରୀ ଲେଖି ତାକୁ ଆପଣ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହ ଆପଣ ବ୍ୟବସାୟରେ ଲାଭ ପାଇବେ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।